ପ୍ରିୟ ଛାତ୍ରଛାତ୍ରୀ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତ କ୍ଲାସ୍ରେ ସମସୀମାନ୍ତ ଉପଯୋଗିତା ସୂତ୍ରର ଉପକ୍ରମ, ସଂଜ୍ଞା, ସର୍ତ୍ତ ଏବଂ ସାଂଖ୍ୟିକ ଉଦାହରଣ ମାଧ୍ୟମରେ ତା'ର ବ୍ୟାଖ୍ୟା ତଥା ଏକ ଜ୍ୟାମିତିକ ଗ୍ରାଫ ମାଧ୍ୟମରେ ମଧ୍ୟ ଏହି ସୂତ୍ରର ଉପସ୍ଥାପନାକୁ ବିସ୍ତୃତ ଭାବରେ ଆଲୋଚନା କରିସାରିଛେ। ଆଜି ଆମେ ଉକ୍ତ ସୂତ୍ରର ସୀମାବଦ୍ଧତା ଓ ଗୁରୁତ୍ୱପୂର୍ଣ୍ଣ ଉପରେ ଆଲୋଚନା କରିବା। ସୀମାବଦ୍ଧତା ବା limitation of law of equimarginal utility କହିଲେ, ଏହି ସମସୀମାନ୍ତ ଉପଯୋଗିତାର ସୂତ୍ର ସବୁ ସମୟରେ ସବୁ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇପାରିନଥାଏ। କେତୋଟି ପରିସ୍ଥିତି ଅଛି, ସେହି ପରିସ୍ଥିତିରେ ଏହି ସୂତ୍ର ଠିକ୍ ଭାବରେ କାର୍ଯ୍ୟ କରିପାରି ନଥାଏ। ସେହି ପରିସ୍ଥିତିମାନଙ୍କ ମଧ୍ୟରୁ ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି, ଯାହାକୁ ଏହି ସୂତ୍ରର ସୀମାବଦ୍ଧତା ବୋଲି କୁହାଯାଏ, ସେଗୁଡ଼ିକ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମରେ ଏହି ସୂତ୍ର ଧରି ନେଇଥାଏ ଯେ ଉପଯୋଗିତା ପରିମାପ ଯୋଗ୍ୟ, ଅର୍ଥାତ୍ ଉପଯୋଗିତାକୁ ସାଂଖ୍ୟିକ ଆକାରରେ ମପାଯାଇପାରିବ। କିନ୍ତୁ ବାସ୍ତବରେ ଏହା ସମ୍ଭବ ହୋଇଥାଏ ନାହିଁ। କାହିଁକି ନା ଉପଯୋଗିତା ଏକ ମନୋଗତ ଧାରଣା ଏବଂ ଏହାର ପରିମାଣାତ୍ମକ ପରିମାପ ସମ୍ଭବ ହୋଇପାରେ ନାହିଁ। ଯେତେବେଳେ କୌଣସି ଉପଭୋକ୍ତା କୌଣସି ଦ୍ରବ୍ୟ ବା ସାମଗ୍ରୀ ଉପଭୋଗ କରେ, ତାହେଲେ ସେ ଯେଉଁ ଉପଯୋଗିତା ପାଏ, ତାହା ତା'ର ମନର ବା ମସ୍ତିଷ୍କର ଏକ ଅନୁଚିନ୍ତା ମାତ୍ର। ତାହାକୁ ସଂଖ୍ୟା ଆକାରରେ ମାପିପାରିବା ନାହିଁ। ଦ୍ୱିତୀୟରେ, ଏହି ସୂତ୍ର ଗ୍ରହଣ କରିନେଇଥାଏ ଯେ କ୍ରେତା ବା ଖାଉଟି ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ଏବଂ ସେ ବଜାରରେ ବିଭିନ୍ନ ଦ୍ରବ୍ୟ କ୍ରୟ କରିବା ସମୟରେ ସେଗୁଡ଼ିକର ସୀମାନ୍ତ ଉପଯୋଗିତା ତୁଳନା କରିବାକୁ ସମର୍ଥ ହୋଇଥାନ୍ତି। କିନ୍ତୁ ସାଧାରଣ ଜୀବନରେ କୌଣସି ବ୍ୟକ୍ତି ବିଭିନ୍ନ ଦ୍ରବ୍ୟର ଉପଯୋଗିତାକୁ ସଠିକ୍ ଭାବେ ହିସାବ କରିନଥାନ୍ତି। ବିଭିନ୍ନ ଦ୍ରବ୍ୟ କ୍ରୟ କଲାବେଳେ ଉପଭୋକ୍ତା ସାଧାରଣତଃ ପ୍ରଚଳିତ ପ୍ରଥା, ପରମ୍ପରା, ରୀତି ତଥା ଅନ୍ୟାନ୍ୟ ସାମାଜିକ ଆଚାର ବ୍ୟବହାର ଓ ବ୍ୟକ୍ତିଗତ ଆବେଗ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ପୁନଶ୍ଚ ଉପଭୋକ୍ତା ବହୁତ ଦ୍ରବ୍ୟର ବଜାର ଦର ଓ ତହିଁରୁ ମିଳୁଥିବା ଉପଯୋଗିତା ସମ୍ପର୍କରେ ଜ୍ଞାନ ନଥାଏ। ତେଣୁ ଉପଯୋଗିତାର ସୂକ୍ଷ୍ମ ତୁଳନା କରି ଦ୍ରବ୍ୟ କ୍ରୟ କରିବା ଉପଭୋକ୍ତାଙ୍କ ପକ୍ଷେ ପ୍ରାୟତଃ ଅସମ୍ଭବ ହୋଇପଡ଼େ। ତୃତୀୟରେ, ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ଏହି ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ। ଅବିଭାଜ୍ୟ ଦ୍ରବ୍ୟ କହିଲେ ମୋଟର ଗାଡ଼ି, ବାସଗୃହ, ଟେଲିଭିଜନ ସେଟ୍ ଭଳି ଦ୍ରବ୍ୟଗୁଡ଼ିକ କ୍ଷେତ୍ରରେ ନିୟମ କାର୍ଯ୍ୟକାରୀ ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଏହିସବୁ ଦ୍ରବ୍ୟ ଦୀର୍ଘସ୍ଥାୟୀ ଏବଂ ଏମାନଙ୍କୁ ସୂକ୍ଷ୍ମ ଏକକମାନଙ୍କରେ ବିଭକ୍ତ କରି କ୍ରୟ କରିହେବ ନାହିଁ। ଉଦାହରଣ ସ୍ୱରୂପ, ଆମେ ଚାଉଳ ଯେତେବେଳେ କିଣୁଛେ, ଆମେ 50 ଗ୍ରାମ, 100 ଗ୍ରାମ, 10 ଗ୍ରାମ, 20 ଗ୍ରାମ କରି ମଧ୍ୟ କିଣିପାରିବା। କିନ୍ତୁ ଗୋଟିଏ ଟେଲିଭିଜନ ସେଟ୍ ଯଦି ଆମେ କିଣିବା, ତାହେଲେ ଟେଲିଭିଜନର ଗୋଟିଏ ଗୋଟିଏ ଅଂଶକୁ ଆମେ କ୍ରୟ କରିପାରିବା ନାହିଁ। ତେଣୁ ଏହି ସୂତ୍ର କାର୍ଯ୍ୟକାରୀ ହୋଇପାରେ ନାହିଁ। ଚତୁର୍ଥରେ, ଦ୍ରବ୍ୟର ବଜାର ଦର ଯଦି ବାରମ୍ବାର ପରିବର୍ତ୍ତନ ହୁଏ, ତେବେ ସୂତ୍ରଟିକୁ ଅନୁସରଣ କରି କ୍ରୟ କରିବା କଷ୍ଟସାଧ୍ୟ ହୋଇଥାଏ। ଦରରେ ପରିବର୍ତ୍ତନ ହେଲେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ମଧ୍ୟ ପରିବର୍ତ୍ତିତ ହୁଏ। ସେହି କ୍ଷେତ୍ରରେ ବିଭିନ୍ନ ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତାର ତୁଳନାତ୍ମକ ବିଚାର କଷ୍ଟସାଧ୍ୟ ହୋଇଥାଏ। ପଞ୍ଚମରେ, ଏହି ସୂତ୍ର ଧରି ନେଇଥାଏ ଯେ ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା ସ୍ଥିର ରହିବ। କିନ୍ତୁ ଏହି ଧାରଣା ଭ୍ରମାତ୍ମକ। ଉପଭୋକ୍ତାଙ୍କର ମୁଦ୍ରାର ପରିମାଣ ହ୍ରାସ ହେଲେ ସୀମାନ୍ତ ଉପଯୋଗିତା ବୃଦ୍ଧି ପାଇଥାଏ ଏବଂ ମୁଦ୍ରାର ପରିମାଣ ବୃଦ୍ଧି ହେଲେ ସୀମାନ୍ତ ଉପଯୋଗିତା ହ୍ରାସ ହୋଇଥାଏ। ଷଷ୍ଠରେ, ଏହି ନିୟମ ଅବାଧଲବ୍ଧ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇନଥାଏ। ଏହି କ୍ଷେତ୍ରରେ ମୁଦ୍ରା ବ୍ୟୟ କରିବାକୁ ପଡ଼ୁନଥିବାରୁ ଗୋଟିଏ ଦ୍ରବ୍ୟରୁ ଆଉ ଗୋଟିଏ ଦ୍ରବ୍ୟକୁ ମୁଦ୍ରା ବ୍ୟୟ ସ୍ଥାନାନ୍ତର କରିବା ଆବଶ୍ୟକ ହୁଏ ନାହିଁ। ତ ଏଇ ଛଅଟି କ୍ଷେତ୍ରରେ ଉକ୍ତ ସୂତ୍ର ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନଥାଏ। ଏହାକୁ ସୂତ୍ରର ସୀମାବଦ୍ଧତା ବୋଲି କୁହାଯାଇଥାଏ। ତାପରେ ଆମେ ସୂତ୍ରର ଗୁରୁତ୍ୱ ଉପରେ ଆଲୋଚନା କରିବା। ଗୁରୁତ୍ୱ ଅର୍ଥ କ'ଣ? ଆମର ମାଇକ୍ରୋ ଇକୋନୋମିକ୍ ଥିଓରିରେ ଏହି ସମସୀମାନ୍ତ ଉପଯୋଗିତା ସୂତ୍ରର ଗୁରୁତ୍ୱ କ'ଣ ରହିଛି? ଉପରୋକ୍ତ ସୀମାବଦ୍ଧତା ସତ୍ତ୍ୱେ ସମସୀମାନ୍ତ ଉପଯୋଗିତା ସୂତ୍ରଟି ଏକ ମୌଳିକ ତଥା ସାର୍ବଜନୀନ ସୂତ୍ର ଅଟେ। ଅର୍ଥନୈତିକ କାର୍ଯ୍ୟକଳାପର ପ୍ରତ୍ୟେକ ଶାଖାରେ ଏହାର ବ୍ୟାପକ ବ୍ୟବହାର ଦେଖିବାକୁ ମିଳେ। ପ୍ରଥମରେ ଉପଭୋଗ। ଉପଭୋଗ କ୍ଷେତ୍ରରେ ଏହି ନିୟମର ବ୍ୟବହାରିକ ଗୁରୁତ୍ୱ ସବୁଠାରୁ ବେଶୀ। ସୀମିତ ସାଧନରୁ ସର୍ବାଧିକ ପରିତୃପ୍ତି ଲାଭ କରିବା ପ୍ରତ୍ୟେକ ଉପଭୋକ୍ତାଙ୍କର ପ୍ରଧାନ ଲକ୍ଷ୍ୟ। ଏହି ଲକ୍ଷ୍ୟ ସାଧନ ପାଇଁ ସେ ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଗୋଟିଏ ଦ୍ରବ୍ୟ ପ୍ରତିସ୍ଥାପନ କରିଚାଲିଥାନ୍ତି। ବିଭିନ୍ନ ଦ୍ରବ୍ୟ ଉପରେ ବ୍ୟୟିତ ଶେଷ ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହେ। ଅତଏବ ପରିବାର ପରିଚାଳନା ପାଇଁ ଘରଣୀମାନଙ୍କ ନିମିତ୍ତ ଏହି ସୂତ୍ର ମାର୍ଗଦର୍ଶୀ ନୀତି ହିସାବରେ କାର୍ଯ୍ୟ କରେ। ଦ୍ୱିତୀୟରେ ଉତ୍ପାଦନ। ଉତ୍ପାଦନ କ୍ଷେତ୍ରରେ ଏହି ସୂତ୍ରଟି ବିଶେଷ ଉପାଦେୟ ହୋଇଥାଏ। ସର୍ବାଧିକ ଲାଭ ପ୍ରାପ୍ତି ପ୍ରତ୍ୟେକ ଉପାଦନକାରୀଙ୍କ ପ୍ରଧାନ ଲକ୍ଷ୍ୟ ହୋଇଥାଏ ଏବଂ ଏହି ଲକ୍ଷ୍ୟ ହାସଲ ନିମିତ୍ତ ସାଧନ ଗୁଡ଼ିକର ସର୍ବନିମ୍ନ ପରିବ୍ୟୟ ସମ୍ମିଶ୍ରଣ ଅତି ଆବଶ୍ୟକ ହୋଇଥାଏ। ସେଥିପାଇଁ ସେ ବିଭିନ୍ନ ସାଧନର ସୀମାନ୍ତ ଉତ୍ପାଦିତା ସମାନ ହେବା ପର୍ଯ୍ୟନ୍ତ ଗୋଟିଏ ସାଧନ ବଦଳରେ ଆଉ ଗୋଟିଏ ସାଧନକୁ ପ୍ରତିସ୍ଥାପନ କରି ଚାଲିଥାନ୍ତି। ଅନ୍ୟ ଅର୍ଥରେ କହିଲେ, ସେ ଅଧିକ ମୂଲ୍ୟ ବିଶିଷ୍ଟ ସାଧନ ସ୍ଥାନରେ କମ୍ ମୂଲ୍ୟ ବିଶିଷ୍ଟ ସାଧନ ଗୁଡ଼ିକୁ ଉପଯୋଗ କରିଥାନ୍ତି। ଏହାଦ୍ୱାରା ସେ ସର୍ବନିମ୍ନ ପରିବ୍ୟୟ ସମ୍ମିଶ୍ରଣ ହାସଲ କରି ଲାଭକୁ ସର୍ବାଧିକ କରିଥାନ୍ତି। ତୃତୀୟରେ ବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍। ବଣ୍ଟନ କ୍ଷେତ୍ରରେ ପ୍ରତିସ୍ଥାପନ ସୂତ୍ର ମଧ୍ୟ କାର୍ଯ୍ୟକାରୀ ହୋଇଥାଏ। ସାଧନ ଗୁଡ଼ିକର ସୀମାନ୍ତ ଉତ୍ପାଦନଶୀଳତା ସମାନ ହେଲେ ଜାତୀୟ ଆୟ ବଣ୍ଟନ ସର୍ବୋତ୍ତମ ହୋଇଥାଏ। କମ୍ ସୀମାନ୍ତ ଉତ୍ପାଦନଶୀଳତା ସାଧନ ବଦଳରେ ଅଧିକ ଉତ୍ପାଦନଶୀଳତା ସାଧନ ପ୍ରତିସ୍ଥାପନ କଲେ ସମସ୍ତ ସାଧନର ସୀମାନ୍ତ ଉତ୍ପାଦନଶୀଳତା ସମାନ ହୋଇଥାଏ। ଚତୁର୍ଥରେ ରାଷ୍ଟ୍ରବିତ୍ତ ବା ପବ୍ଲିକ୍ ଫାଇନାନ୍ସ। ସରକାରଙ୍କର ଆୟ, ବ୍ୟୟ ଏବଂ ଋଣର ଅଧ୍ୟୟନ କରୁଥିବା ବିଷୟକୁ ରାଷ୍ଟ୍ରବିତ୍ତ ବୋଲି କୁହାଯାଏ। ସମାଜର ସର୍ବାଧିକ କଲ୍ୟାଣ ସାଧନ ସେହି ଦେଶର ରାଷ୍ଟ୍ରବିତ୍ତର ପ୍ରଧାନ ଲକ୍ଷ୍ୟ। ସରକାରୀ ବ୍ୟୟକୁ ଅର୍ଥବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର ଯଥା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବାଣିଜ୍ୟରେ ଏହିଭଳି ବଣ୍ଟନ କରାଯାଏ, ଯାହାଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ବ୍ୟୟ ହେଉଥିବା ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବ। ଏହାଦ୍ୱାରା ରାଷ୍ଟ୍ରବ୍ୟୟରୁ କଲ୍ୟାଣ ସର୍ବାଧିକ ହୋଇଥାଏ। ସରକାର ପ୍ରତିସ୍ଥାପନ ସୂତ୍ର ସାହାଯ୍ୟରେ କମ୍ ଉପଯୋଗିତା ମିଳୁଥିବା କ୍ଷେତ୍ରରୁ ସମ୍ବଳ ପ୍ରତ୍ୟାହାର କରି ଅଧିକ ଉପଯୋଗିତା ମିଳୁଥିବା କ୍ଷେତ୍ରରେ ବ୍ୟୟ କରିଥାନ୍ତି। ସମସ୍ତ କ୍ଷେତ୍ରରେ ବିନିଯୁକ୍ତ ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିଥାଏ। ତ ଏହି ଚାରୋଟି ଯଥା ଉପଭୋଗ, ଉତ୍ପାଦନ, ବଣ୍ଟନ ଓ ରାଷ୍ଟ୍ରବିତ୍ତ କ୍ଷେତ୍ରରେ ସମସୀମାନ୍ତ ଉପଯୋଗିତାର ସୂତ୍ରର ବ୍ୟବହାର ବିଶେଷ ଭାବରେ ଦେଖିବାକୁ ମିଳେ। ଏହା ଥିଲା ତୁମ ସମସୀମାନ୍ତ ଉପଯୋଗିତା ସୂତ୍ରର ସୀମାବଦ୍ଧତା ଓ ତାର ଗୁରୁତ୍ୱ, ଅର୍ଥଶାସ୍ତ୍ରରେ ତାର ଉପଯୋଗିତା ଓ ଗୁରୁତ୍ୱ। ତ ଆଜି ପାଇଁ ଏତିକିରେ ରହିଲା। ଧନ୍ୟବାଦ।